ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ରକ୍ଷାସୂତ୍ର ବାନ୍ଧିବା ସମୟରେ କେଉଁ ମନ୍ତ୍ରକୁ ପାଠ କରାଯାଏ। ଆମେ କୌଣସି ଯଜମାନ ଠାରେ ବାନ୍ଧିବା କିମ୍ବା ଯଜମାନ ଆମ ହାତରେ ବାନ୍ଧିବା କି ଅନ୍ୟ କେହି ବ୍ୟକ୍ତି ଆମ ହାତରେ ବାନ୍ଧିବା ବେଳେ କେଉଁ ମନ୍ତ୍ରକୁ ପାଠ କରାଯାଇଥାଏ, ଆମେ ଆଜି ସେହି ବିଷୟରେ ଜାଣିବା। ଏହି ମନ୍ତ୍ରକୁ ପାଠ କରି ରକ୍ଷାସୂତ୍ର ବାନ୍ଧିବାର ଆବଶ୍ୟକତା ରହିଛି। ଏହି ମନ୍ତ୍ର ବୈଦିକ ମନ୍ତ୍ର ଅଟେ। ଏହାକୁ ବାନ୍ଧିବା ଦ୍ୱାରା ଦେବାଦେବୀ ଆମର ରକ୍ଷା କରିଥାନ୍ତି। ଚାଲନ୍ତୁ ଆରମ୍ଭ କରିବା। ହଁ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଯେବେ ବି ଆମେ କୌଣସି ଭିଡ଼ିଓ ଅପଲୋଡ଼ କରୁ, ଆପଣଙ୍କ ପାଖରେ ନିଶ୍ଚିତ ଏହାର ସୂଚନା ପହଞ୍ଚି ପାରିବ। ସର୍ବପ୍ରଥମେ ଆମେ ଯଦି କୌଣସି ବ୍ୟକ୍ତି ହାତରେ ରକ୍ଷାସୂତ୍ର ବାନ୍ଧିବା ବା କେହି ବ୍ୟକ୍ତି ଆମ ହାତରେ ବାନ୍ଧେ, ତ ଆମେ କେଉଁ ମନ୍ତ୍ରକୁ ପାଠ କରିବା? ମନ୍ତ୍ର ଦୁଇ ପ୍ରକାର ଅଟେ। ବୈଦିକ ମନ୍ତ୍ର, ପ୍ରଥମ ବୈଦିକ ମନ୍ତ୍ର, ଏହା ଟିକେ କଠିନ ଅଟେ। ଦ୍ୱିତୀୟରେ ଲୌକିକ ମନ୍ତ୍ର, ଏହା ଅତି ସହଜ ଅଟେ। ତ ଆଉ ଗୋଟିଏ କଥା, ଯଦି ଆମେ ତିଳକ କରୁଛେ, ଯଜମାନ ଠାରେ ତିଳକ କଲେ କେଉଁ ମନ୍ତ୍ର ପଢ଼ାଯାଏ ଏବଂ ଆମେ ନିଜେ ତିଳକ କଲେ ବା ଆମଠାରେ କେହି ତିଳକ କଲେ କେଉଁ ମନ୍ତ୍ରକୁ ପାଠ କରାଯାଏ? ଆସନ୍ତୁ ପ୍ରଥମେ ଆମେ ଯଜମାନଙ୍କୁ ତିଳକ କଲେ କେଉଁ ମନ୍ତ୍ର ପାଠ କରିବା, ସେଇ ମନ୍ତ୍ରକୁ ପଢ଼ିବା। ହରି ଓମ୍। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବଃ ସ୍ୱସ୍ତି ନଃ ପୂଷା ବିଶ୍ୱେ ବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଏହି ମନ୍ତ୍ରକୁ ପାଠ କରି ଆମେ ଯଜମାନ ଠାରେ ତିଳକ କରିଥାଏ। ଯଦି ଅନ୍ୟ କେହି ଆମଠାରେ ତିଳକ କରନ୍ତି, ଆମକୁ କେଉଁ ମନ୍ତ୍ର ପାଠ କରିବା ପାଇଁ ପଡ଼ିବ? ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ପାଠ କରିବା ଉଚିତ। ଏବେ ଆମେ ଜାଣିବା ରକ୍ଷାସୂତ୍ର। ଯଦି ଯଜମାନ କିମ୍ବା ଅନ୍ୟ କେହି ଆମଠାରେ ରକ୍ଷାସୂତ୍ର ବାନ୍ଧନ୍ତି, ତେବେ ଆମେ ଏହି ମନ୍ତ୍ରକୁ ପାଠ କରିବା ଉଚିତ। ଓଁ ବ୍ରତେନୋ ଦୀକ୍ଷାମାପ୍ନୋତି ଦୀକ୍ଷୟାପ୍ନୋତି ଦକ୍ଷିଣାಂ ଦକ୍ଷିଣାଂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ତ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆମେ ପାଠ କରିବା ଉଚିତ। ଯଦି ଆମେ କାହାଠାରେ ବାନ୍ଧିବା, ତେବେ ଆମେ କେଉଁ ମନ୍ତ୍ରକୁ ପାଠ କରିବା? ଓଁ ୟଦାବଧନ୍ ଦକ୍ଷାୟଣା ହିରଣ୍ୟଗୁଁ ଶତାନିକାୟଶୁ ମନସ୍ୟମାନାଃ ତନ୍ମ ଆବଧ୍ନାମି ଶତଶାରଦାୟ ଯୁଷ୍ମାଜ୍ଜରଦିଷ୍ଟୟଥାଶମ୍। ଏହି ବୈଦିକ ମନ୍ତ୍ରକୁ ଆମେ ପାଠ କରିବା। ଲୌକିକ ମନ୍ତ୍ର ଅତି ସହଜ ଅଟେ। ତ ଆସନ୍ତୁ ଆମେ ପାଠ କରିବା। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ରୋ ମହାବଳଃ ତେନ ତ୍ୱାମନୁବଧ୍ନାମି ରକ୍ଷ୍ୟମାଚଳମାଚଳ। ଏହି ମନ୍ତ୍ରକୁ ପାଠ କରି ଆମେ କାହାଠାରେ ରକ୍ଷାସୂତ୍ର ବାନ୍ଧିଥାଉ। ଆଶା କରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ରୁଦ୍ରାକ୍ଷ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ଯାହା ବି ପ୍ରତିକ୍ରିୟା ଅଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।